ସ୍ୱାଗତମ, ସ୍ୱାଗତମ।
ସୁରେନ୍ଦ୍ର ପ୍ରଧାନ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଦୈତାରୀ ଆଜ୍ଞା ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ରାଜେଶ୍ୱରୀ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଅଭିଷେକ ପଦ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବିଶ୍ୱନାଥ ଭାଇ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ରାଜେଶ ଗୁରୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଭୁଜବଳ ମାଝୀ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ହନୁମାନ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଲକ୍ଷ୍ମୀ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଭବାନୀ ରଥ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ନରେନ୍ଦ୍ର ପ୍ରଧାନ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଦୈତାରୀ ଆଜ୍ଞା ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ରାଜେଶ୍ୱରୀ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଅଭିଷେକ ପଞ୍ଚ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବିଶ୍ୱନାଥ ଆଜ୍ଞା ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ରାଜେଶ ଗୁରୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଭୁଜବଳ ମାଝୀ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ହନୁମାନ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଭୁଜବଳ ମାଝୀ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ହନୁମାନ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ମୋର ଡାଙ୍ଗରାପାଲି ଗ୍ରାମର ସମସ୍ତ ମା ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆମର ବର୍ଷଲା ଗ୍ରାମର ଚନ୍ଦ୍ରଶେଖର ନାୟକ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମର ଏହି ନୂତନ ବର୍ଷର ନୂତନ ନାଟକକୁ ଶୁଭ ଉଦ୍ଘାଟନ ପାଇଁ 11 ଜଣ ଆମର ଚିଫ ଗେଷ୍ଟ ଆଜ୍ଞାମାନେ ଆସିଛନ୍ତି। ତ ସଙ୍ଗେ ସଙ୍ଗେ ବର୍ଷଲା ଗ୍ରାମର ଆମର ଚନ୍ଦ୍ରଶେଖର ନାୟକ ସେ ଆଜ୍ଞା ମଧ୍ୟ ଆମ ଗହଣରେ ଉପସ୍ଥିତ। ତେଣୁ ମୁଁ ମା ଭଉଣୀମାନଙ୍କୁ ଅନୁରୋଧ କରୁଛି, କରତାଳି ହୁଳହୁଳି ସହିତ ଉତ୍ସାହ କରନ୍ତୁ। ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଭୁଜବଳ ମାଝୀ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ହନୁମାନ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
କୁନା ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଲକ୍ଷ୍ମୀ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଭବାନୀ ରଥ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ନରେନ୍ଦ୍ର ପ୍ରଧାନ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଦୈତାରୀ ଆଜ୍ଞା ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ରାଜେଶ୍ୱରୀ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଅଭିସର ମଞ୍ଚ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ବିଶ୍ୱନାଥ ଆଜ୍ଞା ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ରାଜେଶ ଗୁରୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ମୋର ଡାଙ୍ଗରାପାଲି ଗ୍ରାମର ମା ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, କରତାଳି ସହିତ, ହୁଳହୁଳି ସହିତ ସେ ଆଜ୍ଞାମାନଙ୍କୁ ଉତ୍ସାହିତ କରନ୍ତୁ ଆଉ ସ୍ୱାଗତ ଜଣାନ୍ତୁ। ତେଣୁ ଆମର ଏଇ ନୂତନ ବର୍ଷର ନୂତନ ନାଟକ ପାଇଁ, ଶୁଭ ଉଦ୍ଘାଟନ ପାଇଁ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆମର ନାଟକ ଉଦ୍ଘାଟନ ପାଇଁ ସେ ଆଜ୍ଞାମାନେ ଆସୁଛନ୍ତି। ତେଣୁ ଆମ ଡାଙ୍ଗରାପାଲି ଗାଁ ବାସିନ୍ଦା ତଥା ଆମର ନାଟ ଅନୁଷ୍ଠାନ ସେମାନଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ହନୁମାନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ହନୁମାନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ହନୁମାନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ହନୁମାନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଷ୍ଟେଜ ମଞ୍ଚକୁ ଉପସ୍ଥିତ ହେଇଗଲେ ଟୁନା ଆଜ୍ଞା ଆସିଛନ୍ତି। ତେଣୁ ଆମର ଏଇ କୋରାପୁଟିଆ ସଂସ୍କୃତି କଳାକୁ ବଜାୟ ରଖିବା ପାଇଁ ଡାଙ୍ଗରାପାଲି ଗ୍ରାମ ବାସିନ୍ଦା ଏଇ କଳା ଶିଖିଛନ୍ତି। ତେଣୁ ତାଙ୍କର ଆଶୀର୍ବାଦ ଯୋଗୁଁ ଆମର ଏଇ ନାଟକର ନାମ ଆଉ ଏଇ ଡାଙ୍ଗରାପାଲି ଗ୍ରାମର ନାମ ଆଗକୁ ଯିବା ପାଇଁ ସେ ଆଜ୍ଞାମାନଙ୍କର ସବୁ ଆଶୀର୍ବାଦ କରିବେ ବୋଲି ଆମର ଡାଙ୍ଗରାପାଲି ଗ୍ରାମର ସବୁ ଗାଁ ବାସିନ୍ଦା ଲୋକ ସେ ଆଜ୍ଞାମାନଙ୍କୁ
ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ବାଗଦିରି ଗ୍ରାମ ପଞ୍ଚାୟତର ଗୋଟିଏ ଦୁର୍ଗମ ଅଞ୍ଚଳ ଡାଙ୍ଗରାପାଲି ଗ୍ରାମବାସୀ ମା, ଭଉଣୀ, ବାପାମାନଙ୍କ ତରଫରୁ ପତି ଗୁରୁ ବାବୁ, ଅତି ସୁପରିଚିତ ନେତା, ତାଙ୍କ ପୁତୁରା ରାଜେଶ ଗୁରୁଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ଗତ ଦିନରେ ଆପଣମାନଙ୍କର ପଞ୍ଚାୟତର ସରପଞ୍ଚ ଅଭି ବାବୁ ଏବଂ ସମିତି ସଭ୍ୟ ବିଶ୍ୱନାଥ ବାବୁ, ତୁଳା ବାବୁ, ବିଶେଷ କରି ଏ ଅଞ୍ଚଳର ଯିଏକି ଆୟୋଜନ କରିଛନ୍ତି, ସମସ୍ତଙ୍କୁ ମୋ ତରଫରୁ ସ୍ୱାଗତ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଧୁଗଣ, ନାଚ ଗୋଟିଏ ଏମିତିକା ଜିନିଷ, ଜାତିଗତ ଦଳଗତ ନିର୍ବିଶେଷର ନାଚ ହେଉଛି ଭାଇଚାରାର ନାଚ। ଆଗାମୀ ଦିନରେ ମୁଁ ଗୁରୁଙ୍କୁ ମଧ୍ୟ ଧନ୍ୟବାଦ ଦେବି। ମୁଁ ପଚାରୁଥିଲି ଆସିବା ସମୟରେ ଆମର ଗାଁ କୁଳା ବାବୁଙ୍କୁ ଯେ ନାଟ ଗୁରୁ।
ଆଜି ଡାଙ୍ଗରାପାଲି ମା ବୁଢ଼ୀ ଠାକୁରାଣୀଙ୍କୁ ମୋର ପ୍ରଣାମ ଏବଂ ବାଗତେରୀ ଗ୍ରାମର ଠାକୁରାଣୀ ମାଙ୍କୁ ମଧ୍ୟ ମୋର କୋଟି କୋଟି ପ୍ରଣାମ। ଆଜିର ଏହି ଶୁଭ ଅବସରରେ ଡାଙ୍ଗରାପାଲି ବାଗତେରୀ ପଞ୍ଚାୟତ ଡାଙ୍ଗରାପାଲି ଗ୍ରାମରେ ନୂତନ ଭାବରେ ଆଜି ଗୋଟିଏ ନାଟକ ଉଦ୍ଘାଟନ ଦିବସ। ଏହି ଦିବସରେ ଗତ ବିଧାନସଭାରେ ବିଧାୟକ ପ୍ରାର୍ଥୀ, କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଅନାମ ଦିଆନ ବାବୁ, ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି ଯେ ଡାଙ୍ଗରାପାଲିର ଅନୁରୋଧକୁ ରକ୍ଷା କରି ସେ କୋଟପାଡ଼ରୁ